ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ରହିଆସିଛନ୍ତି। ଏ ଅଞ୍ଚଳବାସୀ ତାଙ୍କ ଉପରେ ଭରସା କରି, ବିଶ୍ୱାସ କରି ସମ୍ମାନଜନକ ପଦବୀରେ ବସେଇଲେ, ତାଙ୍କୁ ସାଂସଦ କଲେ ଏବଂ ବହୁ ଭୋଟରେ ମଧ୍ୟ ସେ ଜିତିଲେ। ଦୁଃଖର କଥା, ତମାମ ଅଭିଯୋଗ ଅଛି, ଲୋକଙ୍କର ଅସନ୍ତୋଷ, ତମାମ ଅସନ୍ତୋଷ ମଧ୍ୟ ତାଙ୍କ ବିରୁଦ୍ଧରେ ରହିଛି। ଅସନ୍ତୋଷର ବସା ଏତେ ମାତ୍ରାରେ ବାନ୍ଧିଛି ଯେ ଯେଉଁଠିକି ସେ ଯାଉଛନ୍ତି, ତାଙ୍କୁ ବିରୋଧର ସାମ୍ନା କରିବାକୁ ପଡ଼ୁଛି। ସାଂସଦ ଭାବରେ ଅନେକ ବଡ଼ ବଡ଼ କଥା କହିଥିଲେ, ଅନେକ ବଡ଼ ବଡ଼ ସ୍ୱପ୍ନ ଦେଖେଇଥିଲେ ଅପରାଜିତା ଷଡ଼ଙ୍ଗୀ। କିନ୍ତୁ ଅପରାଜିତା ଷଡ଼ଙ୍ଗୀଙ୍କୁ ଗାଁ ଗହଳିରୁ ମଳିମଣ୍ଡିଆ ଲୋକଟିଏ ଯେତେବେଳେ ତାଙ୍କ ଭୁବନେଶ୍ୱର ପାର୍ଟି ଅଫିସକୁ ଯାଏ, ସେତେବେଳେ ସେ ତାକୁ ଦେଖା ଦିଅନ୍ତିନି ସିଧାସଳଖ ଭାବରେ। ସାଧାରଣ ଭୋଟରଟିଏ, ସାଧାରଣ ଲୋକଟିଏକୁ ସ୍ଲିପ୍ ଧରେଇ ଦିଆଯାଏ 1 ନମ୍ବର, 2 ନମ୍ବର, 3 ନମ୍ବର କରିକି। ଏବଂ ଯେତେବେଳେ ସେ ବ୍ୟକ୍ତି କୁହନ୍ତି, ଆମେ ମ୍ୟାଡ଼ାମକୁ ଦେଖା କରିବାକୁ ଚାହୁଁଛୁ, ସେତେବେଳେ ତାଙ୍କୁ କୁହାଯାଏ, ତୁମ ନମ୍ବର ଆସିଲେ ତୁମେ ଦେଖା କରିବ। ଏ ବ୍ୟବସ୍ଥା ହେଉଛି ସାମନ୍ତବାଦୀ ମାନସିକତାର ପରିଚୟ। ଯେଉଁମାନେ ସାମନ୍ତବାଦୀ ଅହଙ୍କାରରେ ବୁଡ଼ିକି ଥାଆନ୍ତି, ସେମାନେ ଜନତାଙ୍କ ସହିତ ଏଭଳି ବ୍ୟବହାର କରିଥାନ୍ତି, ସ୍ଲିପ୍ ଦେଇଦିଅନ୍ତି, ଚିରକୁଟ ଦେଇଦିଅନ୍ତି। ଆଉ ଆଜି ଯେଉଁମାନଙ୍କୁ ସ୍ଲିପ୍ ଚିରକୁଟ ଦେଇଥିଲେ, ଲମ୍ବା ଲାଇନରେ ଠିଆ କରିଥିଲେ କେବଳ ଟିକେ ଦେଖା କରିବା ପାଇଁ, ଆଜି ସେଇମାନଙ୍କ ପାଖକୁ ଯାଉଛନ୍ତି ଭୋଟ ଦେବା ପାଇଁ। ଖୋର୍ଦ୍ଧା ଅଞ୍ଚଳବାସୀ ଏତେ ସ୍ୱାଭିମାନୀ, ଆଜି କ'ଣ ଏତେ ଶସ୍ତା ହେଇଯିବେ ଯେ ତାଙ୍କୁ ଭୋଟ ଦେଇଦେବେ? ସେଇ କଥାକୁ ପୁନର୍ବାର ମୁଁ ମନେ ପକେଇ ଦେଉଛି ଯେ ଇଏ ସେଇ ମହାଶୟା ଯିଏକି ଆପଣଙ୍କୁ ଲାଇନରେ ଠିଆ କରେଇ ଦେଇ ସ୍ଲିପ୍ ଧରେଇ ଦେଇଥିଲେ। ଏ କଥାକୁ ଏ ଅଞ୍ଚଳର ବାସିନ୍ଦା, ସ୍ୱାଭିମାନ ବାସିନ୍ଦା ଭୁଲିବା ଉଚିତ ନୁହେଁ। ଏକ, ଇଏ ହେଉଛି ସାମନ୍ତବାଦୀ ମାନସିକତାର ପରିଚୟ। ଖାଲି ସେତିକି ନୁହେଁ, ରାଜନୀତିରେ କେମିତି ଘୋଡ଼ା ବେପାର କରାଯାଏ, ସେ ଟ୍ରେଣ୍ଡ ଏ ସ୍ୱାଭିମାନ ଅଞ୍ଚଳରେ ଯଦି କିଏ ସ୍ଥାପନା କରିଛି, ସିଏ ହେଉଛନ୍ତି ଭ୍ରଷ୍ଟାଚାରୀ ଅପରାଜିତା ଷଡ଼ଙ୍ଗୀ। ଆମେ କହୁନ, ତାଙ୍କରି ଦଳର ଆଶାୟୀ ଥିବା କାଳୁବାବୁ ଏକଥା ସ୍ପଷ୍ଟ କରିଛନ୍ତି ଯେ ଟିକେଟ ପାଇଁ ତାଙ୍କୁ ୨ କୋଟି ମଗାଯାଉଛି। ତା ଅର୍ଥ ଭାରତୀୟ ଜନତା ପାର୍ଟିରେ ପଇସା ନେଇ ଟିକେଟ ବଣ୍ଟାଯାଏ, ଘୋଡ଼ା ବେପାର ହୁଏ। କ୍ୟାଣ୍ଡିଡେଟ୍ ମାନେ କ'ଣ ସବୁ ଘୋଡ଼ା, ପଇସା ଦେଇକିରି ଟିକେଟ ନେବେ? ଇଏ କୋଉ ଭଳିଆ ମାନସିକତା? ଏଭଳି କଲଚର ଖୋର୍ଦ୍ଧା ଅଞ୍ଚଳରେ ନଥିଲା। ପ୍ରଥମ କରି ପଇସା ଦେଇ ଟିକେଟ ନେଇ ରାଜନୀତି କରିବା ଏବଂ ଟିକେଟ ନେଇ ନିର୍ବାଚନ ଲଢ଼ିବାର ଯୋଉ ଘୋଡ଼ା ବେପାର, ଆମେ ଜାଣିଥିଲୁ ବିହାରରେ ଘୋଡ଼ା ବେପାର ହୁଏ ଆଜ୍ଞା, ଭୋଟ କିଣା ବିକା ହୁଏ, ନିର୍ବାଚିତ ପ୍ରାର୍ଥୀ କିଣା ବିକା ହୁଅନ୍ତି। ଆଉ ଭାରତୀୟ ଜନତା ପାର୍ଟି ତ ଏଥିରେ ମାହିର ହିଁ ମାହିର ଘୋଡ଼ା ବେପାରରେ। ସେଇ କଲଚରକୁ ଏଠି ଏଷ୍ଟାବ୍ଲିଶ କରିବା ପାଇଁ ପଇସା ଦେଇ କୋଟି କୋଟି ଟଙ୍କା ଜରିଆରେ ଟିକେଟ ବଣ୍ଟନ କରିବା କଥା ସୋନାଲି ସାହୁ କହୁନାହିଁ, ଏଠି ତାଙ୍କ ଦଳର ଆଶାୟୀ ଥିବା କାଳୁ ମଧ୍ୟ ଏକଥା ସ୍ପଷ୍ଟ କରିଛନ୍ତି ଯେ କୋଉଭଳି ଭାବରେ ପଇସା ମଗାଯାଉଛି। ଏଭଳି କରପ୍ଟେଡ ଲେଡି ବୋଧହୁଏ ପୃଥିବୀରେ କେହି ନଥିବେ। ତୃତୀୟ କଥା ହେଲା, ଇଏ କାମ କରନ୍ତିନି। ୟାଙ୍କୁ 24 ଘଣ୍ଟା ହିପି କାଟିକିରି କ୍ୟାମେରା ସାମ୍ନାରେ ରହିବାକୁ ବହୁତ ଇଚ୍ଛା। ତାଙ୍କୁ ବୋଧେ କ୍ୟାମେରିଆ ହେଇଯାଇଛି। କ୍ୟାମେରାରେ ରହି ବକବାସ ଗୁଡ଼ାଏ କରିବା ଛଡ଼ା ମଫସଲ ଗାଁକୁ ଥରେ ଯାଇନାହାନ୍ତି, ମଫସଲର ମଳିମୁଣ୍ଡିଆ ପାଖକୁ କେବେ ଯାଇନାହାନ୍ତି, ଗାଁ ଗଣ୍ଡାର ସୁବିଧା ଅସୁବିଧା କଥା ମଧ୍ୟ କେବେ ବୁଝିନାହାନ୍ତି। କେବଳ ଟିଭିରେ କେମିତି ରହିବେ, ଡ୍ରାମାବାଜି କରିବେ, ଆକ୍ଟିଂ କରିବେ, ସେଥିରେ ଇଏ ମହାଶୟା ସମ୍ପୂର୍ଣ୍ଣ ଭାବରେ ମାହିର। ବୋଧହୁଏ ଅପରାଜିତା ଷଡ଼ଙ୍ଗୀ ଭାବନ୍ତି ଯେ କ୍ୟାମେରିଆ ଯାହାକୁ ହେବ ସିଏ ବୋଧେ ବିକାଶ କରିଛି। ଆଜ୍ଞା, ଆପଣଙ୍କୁ କ୍ୟାମେରିଆ ହେଲେ ଅଞ୍ଚଳବାସୀଙ୍କର ବିକାଶ ହେଇଯିବ ନାହିଁ।